ରକ୍ତଦାନ ମହତ ଦାନ। ରକ୍ତଦାନ ଭଳି ପୁଣ୍ୟ କାମ ଜଗତେ ନାହିଁ। ନିଜସ୍ୱ ରକ୍ତଦାନ କରି ଅନ୍ୟର ଅମୂଲ୍ୟ ଜୀବନ ବଞ୍ଚାଇବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳିଥାଏ। ମଙ୍ଗଳବାର ଦିନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ କମିଟି, ଏନ୍ଏସ୍ଏସ୍ ଏବଂ ଏନ୍ସିସି ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ମହାବିଦ୍ୟାଳୟ ଅଧ୍ୟକ୍ଷ କୁବେର କୁମାର ମହାନ୍ତଙ୍କ ସମେତ ମୁଖ୍ୟ ବକ୍ତା ରାଇରଙ୍ଗପୁର ରକ୍ତ ଭଣ୍ଡାର ଅଧିକାରୀ ତଥା ରାଇରଙ୍ଗପୁର ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଡାକ୍ତର ପବିତ୍ର ପ୍ରତ୍ୟୁଷ ମହାପାତ୍ର, ଅର୍ଥନୀତି ବିଭାଗ ମୁଖ୍ୟ ଡକ୍ଟର ପ୍ରଶାନ୍ତ ବାରିକ, ଉଦ୍ଭିଦ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ବୀରନାରାୟଣ ଚାଉ ପଟ୍ଟନାୟକ, ରସାୟନ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ମିନତୀ ସେନ, ଏନ୍ସିସି ମୁଖ୍ୟ ହେମେନ୍ଦ୍ର ରାଉତ, ଗଣିତ ବିଭାଗ ମୁଖ୍ୟ ପୁଷ୍ପମିତ୍ରା ଦତ୍ତ, ଇତିହାସ ବିଭାଗ ମୁଖ୍ୟ ପୀତାମ୍ବର ମିଶ୍ର, ବାଣିଜ୍ୟ ବିଭାଗ ମୁଖ୍ୟ ମେନକା ମହାକୁଡ଼, ଏନ୍ଏସ୍ଏସ୍ ମୁଖ୍ୟ ରାଜନୀତି ବିଭାଗ ଅଧ୍ୟାପକ ରାଜେଶ ରାମ, ଯୁବ ରେଡ୍କ୍ରସର ରାଜନୀତି ବିଭାଗ ଅଧ୍ୟାପକ ସୋନାଲି ହେମ୍ବ୍ରମ, ଅଧ୍ୟାପକ ହଳଧର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିଗଣ କରୋନା ମହାମାରୀ ସମୟରେ ବିଭିନ୍ନ ରକ୍ତଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦେଇଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁବ ଶକ୍ତି ହିଁ କେବଳ ଏହି ରକ୍ତ ସଙ୍କଟ ଅଭାବକୁ ସ୍ୱେଚ୍ଛାକୃତ ଭାବେ ଟାଳିପାରିବେ। ସେମାନଙ୍କର ଟୋପେ ଟୋପେ ରକ୍ତ ଏକ ରୋଗୀର ଅମୂଲ୍ୟ ଜୀବନକୁ ବଞ୍ଚାଇ ପାରିବ। ଯୁବଶକ୍ତି ମହାନ ଶକ୍ତି। ସେମାନଙ୍କର ଉତ୍ସର୍ଗୀକୃତ ରକ୍ତଦାନ ଅନେକ ରକ୍ତ ସଙ୍କଟ ରୋଗୀ ପାଇଁ ଅମର ଦାନ ହେବ ବୋଲି ଉପସ୍ଥିତ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ରକ୍ତଦାନ ଶିବିରରେ ପ୍ରଥମ ରକ୍ତଦାତା ଏହି ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ରାଇରଙ୍ଗପୁର ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ପ୍ରବୀର ପ୍ରତ୍ୟୁଷ ମିଶ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଇବା ପାଇଁ ରକ୍ତଦାନ କରିଥିଲେ। 28 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରି ମହାନୀୟତା ତଥା ବଡ଼ପଣିଆ ଦେଖାଇଥିଲେ। ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସାମାଜିକ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରକ୍ତ ସଂଗ୍ରହରେ ରାଇରଙ୍ଗପୁର ରକ୍ତଭଣ୍ଡାରର ସମସ୍ତ କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।